ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ PS ବ୍ଲଗ୍କୁ। ଦେଖନ୍ତୁ, ଆମ ପାଖର ଘର ପାଖର ନେଚର୍ କେତେ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ତାପରେ ମୁଁ ଯାଇଥିଲି ଗୋଟେ ବ୍ରେକଫାଷ୍ଟ ପଏଣ୍ଟକୁ, ଗୋଟେ ବହୁତ ବଢ଼ିଆ ଆଉ ଫେମସ୍ ବ୍ରେକଫାଷ୍ଟ ପଏଣ୍ଟ ଆମ ଘର ପାଖର, ସେଇଟା ଭେଙ୍ଗାମା ଟିଫିନ୍ ଆଣ୍ଡ ମିଲ୍ସ। ଦେଖନ୍ତୁ, ଏଇଠି ବ୍ରେକଫାଷ୍ଟ ପଏଣ୍ଟରେ କେତେ ଭାରି ଭିଡ଼। ଫାଷ୍ଟ ଏଇଠି ଆମକୁ କୁପନ୍ କରିବାକୁ ପଡ଼ିବ। ତାପରେ ଏଇଠି ଆମର ସେଲ୍ଫ ସର୍ଭିସ୍ ଅଛି। ଆପଣ ଯାହା ଚଟଣି, ସାମ୍ବର, ପୋଡ଼ୁ ପାଉଡ଼ର ଯାହା ବି ନେବେ, ଆପଣ ନିଜେ ସର୍ଭିସ୍ କରି ନେବେ। କେବଳ ଏଇଠି ଆପଣ ସେଇଠୁ ବିଲ୍ ଆଣିକି ଏଇଠି ଦେଲେ ସେମାନେ ଦିଅନ୍ତି। ଦେଖନ୍ତୁ, ବସିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି, ବହୁତ ଜାଗା ଅଛି। ସେଇଠି ସେମାନେ କୁକିଂ କରନ୍ତି, ମାନେ ବିରି ବଟା ବଟି ଏସବୁ କରନ୍ତି। ଏଇଠି ଫାଷ୍ଟ ଆମେ ବିଲ୍ କରିକି, ଏଇଠି ଦେଖନ୍ତୁ, ଏଇଠି ମଇଦାର ବଡ଼ା ଛାଣୁଥିଲେ। ତାପରେ ସେ ସାଇଡ଼୍ରେ ପୁରୀ ଆଉ ଇଡ଼ଲି ପାଇଁ ସେ ମେସିନ୍। ତାପରେ ଇଏ ଏଇଠି ଦୋସା କରୁଥିଲେ। ଏଇଟା ସିଜୁଇନ୍ ଦୋସା, ମସଲା ଦୋସା, ଉପମା, ଉପମାକୁ ଉପମା ଦୋସା ବି କରୁଥିଲେ। ଉପମା ଦୋସା ମାନେ ଗୋଟେ କପ୍ ସୁଜିରେ 10 କପ୍ ପାଣି ପକାଇକି ମସଲା କିଛି କରିକି ସେମାନେ ଆଳୁ ମସଲା ଜାଗାରେ ସେଇଟା ୟୁଜ୍ କରନ୍ତି। ଦେଖନ୍ତୁ, ସାମ୍ବର ଥିଲା। ତାପରେ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ସାମ୍ବର, ସେ ଡାଲିକୁ ଏଇଟା ପୁରୀରେ ଖାଆନ୍ତି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଚଟଣି, ରେଡ଼୍ ଚଟଣିଟା ଥିଲା। ଏଇଟା ହେଉଛି ପୋଡ଼ୁ ପାଉଡ଼ର ଥିଲା, ତାପରେ ଚଟଣି ଥିଲା। ମୋର ଦୋସା ଆଣିଲି, ମୁଁ ଗୋଟେ ପ୍ଲେନ୍ ଦୋସା ଅର୍ଡ଼ର କରିଥିଲି, ଗୋଟେ ଇଡ଼ଲି ଅର୍ଡ଼ର କରିଥିଲି। ତାପରେ ଦେଖନ୍ତୁ, ଏଇଠି ଡ୍ରିଙ୍କିଂ ୱାଟର୍ ଅଛି, ସେ ବାହାରେ ହାତ ଧୋଇବା ପାଇଁ ବି ଅଛି। ତାର ଆଉଟସ୍କିଟ୍ରେ ଗୋଟେ ଚା ଦୋକାନ ଅଛି, ବଟ୍ ଏଇଠି ସେତେବେଳେ କଫି ମିଳୁଥିଲା। ଏଇଠି ଦେଖନ୍ତୁ, ଏଇଠି ସାଇଡ଼୍ରେ ଧୁଆ ଧୁଇ କରନ୍ତି ଏମାନେ। ଏଇଠି ମିଲ୍ସ ବି ପ୍ରିପାରେସନ୍ କରନ୍ତି। ଟେଷ୍ଟ ଓଭରାଲି ବହୁତ ଭଲ ଥିଲା। ତାପରେ ସେଇଠୁ ଆସିଲା ପରେ ଏଇଠି ଲେମ୍ବୁ ପାଣି ମିଳୁଥିଲା, ସଲ୍ଟ ଆଉ ମସଲା ବାଲା। ସଲ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେ ଗ୍ୟାସ୍ ଦେଉଥିଲା, ଗ୍ୟାସ୍ ଦେଇକି ଏସବୁ ଦେଉଥିଲା। ସେଥିରେ ଲେମ୍ବୁ ପାଣିରେ ଆକ୍ୱାଗାର୍ଡ଼ ପାଣି ଆଣିଥିଲା, ସେଥିରେ ଲେମ୍ବୁ ପାଣି ମିଶାଇକି ସେ ଗ୍ୟାସ୍ ଦେଇକି ଦେଉଥିଲା, ଯେଉଁଟା ସେ ଖରାଦିନ ପାଇଁ ବହୁତ ବଢ଼ିଆ, ଭଲ ଗୋଟେ ଡ୍ରିଙ୍କ। ସେଇଟା ବହୁତ ଓଭରାଲି ଭଲ ଲାଗିଲା। Thank you.